କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳରେ ସୁଦାମ ବାବୁଙ୍କ ଘର। ତାଙ୍କ ପରିବାର କହିଲେ ତାଙ୍କ ବଡ଼ ପୁଅ ଏବଂ ତାଙ୍କର ଗୋଟିଏ ଛୋଟ ଝିଅ। ସୁଦାମ ବାବୁ ଜଣେ ଥିଲେ ଦିନ ମଜୁରିଆ ଲୋକ। ସେ ସବୁଦିନ ବାହାରକୁ ଦିନ ମଜୁରୀ ପାଇଁ କାମ କରିବା ପାଇଁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚି ଯାଆନ୍ତି ଏବଂ ଯେତିକି ସେ ପାଆନ୍ତି ସେତିକିରେ ବହୁତ ସେ ଖୁସିରେ ଚଳନ୍ତି। ଏମିତିରେ ବି ତାଙ୍କର ୟା ଭିତରେ କେବେ ବି ଅସୁବିଧା କି ଅଭାବ କେବେ ବି ଘଟିନି। ତାଙ୍କ ପରିବାରକୁ ସୁଦାମ ବାବୁ ବହୁତ ଭଲରେ ଚଳାଉଥିଲେ। ୟା ଭିତରେ ତାଙ୍କ ପୁଅଙ୍କର ବୟସ ହେଇଯାଇଥିବଣି 17 ବର୍ଷ। ତାଙ୍କ ପୁଅ ଏବେ ଦଶମ ଶ୍ରେଣୀ। ତାଙ୍କ ଝିଅ ମଧ୍ୟ ୟା ଭିତରେ ଅଷ୍ଟମ ଶ୍ରେଣୀ ହେଇଗଲେଣି। ତାଙ୍କ ଝିଅଙ୍କର ନାଁ ଦେଇଛନ୍ତି ପାର୍ବତୀ ଏବଂ ତାଙ୍କ ପୁଅଙ୍କର ନାଁ ଦେଇଛନ୍ତି ଜଗା। ସୁଦାମ ବାବୁ ତାଙ୍କର ପାର୍ବତୀ, ଜଗା ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ସବୁଦିନ ହସ ଖୁସିରେ ହିଁ ତାଙ୍କର ଦିନ କଟୁଥାଏ। ୟା ଭିତରେ ଆସିକି ପହଞ୍ଚିଯାଏ ଗଣେଶ ପୂଜା। ସୁଦାମ ବାବୁ ଗଣେଶ ପୂଜାରେ ନିଜ ପୁଅ ଝିଅଙ୍କୁ କିଛି ବି ଦେବାର ଅବହେଳା କରିନାହାନ୍ତି। ସେ ଯେତେବେଳେ ଯାହା ମାଗିଛନ୍ତି ସବୁକିଛି ସେ ଦେଇଛନ୍ତି। ସୁଦାମ ବାବୁ ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ। ସେ ଯେତେବେଳେ ଯାହା କିଛି ମାଗୁଥିଲେ ସବୁବେଳେ ଠିକ୍ ସମୟରେ ଠିକ୍ ଜିନିଷ ତାଙ୍କୁ ଦେଇ ଦେଉଥିଲେ। ସୁଦାମାଙ୍କ ପୁଅ ଥିଲେ ବହୁତ ଜିଦିଆ। ସେ ଯେତେବେଳେ ଯେଉଁ ଜିନିଷ କହୁଥିଲେ ସେ ଜିନିଷ ନ ପାଇଲା ପର୍ଯ୍ୟନ୍ତ ସେ ସବୁବେଳେ ଜିଦି କରୁଥିଲେ। ସୁଦାମା ତେଣୁକରି ତାଙ୍କର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଜଗା ଯେତେବେଳେ ବି ଯାହା କିଛି ଚାହୁଁଥିଲା ସେତେବେଳେ ତାକୁ ତା ସାମ୍ନାରେ ଆଣିକି ଥୋଇ ଦେଉଥିଲେ। ସୁଦାମା ବାବୁ ଥିଲେ ସତ ଗରିବ, କିନ୍ତୁ ସେ ନିଜ ପୁଅ ଝିଅକୁ କେବେ ହେଲେ ବି ଅବହେଳା କରିନାହାନ୍ତି। ତାଙ୍କ ଜୀବନରେ କେବେ ଅସୁବିଧା କି ଅଭାବ ଆସିବା ପାଇଁ ଦେଇନାହାନ୍ତି। ସେଦିନ ଗଣେଶ ପୂଜାରେ ମଧ୍ୟ ତାଙ୍କ ପୁଅ ଜିଦି କଲେ। ସୁଦାମାଙ୍କୁ କହିଲେ, ମୋର ଆଜି ନୂଆ ଡ୍ରେସ୍ ଦରକାର। ସୁଦାମା ତାଙ୍କ ପାଖରେ ଟଙ୍କା ମଧ୍ୟ ଅଳ୍ପ ଥାଏ। ଜଗା ପାଇଁ ତ ଡ୍ରେସ୍ ନିଶ୍ଚୟ ଆଣିବା ଦରକାର, ତା ନହେଲେ ତାଙ୍କ ପୁଅ ବହୁତ ଜିଦିଆ। ତେଣୁକରି ମାଲିକ ପାଖକୁ ଗଲେ ସୁଦାମା ଏବଂ କିଛି ଟଙ୍କା ଧାର କରିକି ତାଙ୍କ ପୁଅ ପାଇଁ ସେଦିନ ସେ ଡ୍ରେସ୍ ଆଣିଦେଲେ। ତାଙ୍କ ପୁଅ ଡ୍ରେସ୍ ପାଇକି ବହୁତ ଖୁସି। ଜଗା ନୂଆ ଡ୍ରେସ୍ ପିନ୍ଧିକି ତାର ସ୍କୁଲ ପୂଜା କରିବା ପାଇଁ ଚାଲିଗଲେ। ଏପଟେ ସୁଦାମା ମନେ ମନେ ତାଙ୍କର ଚିନ୍ତା କରୁଥାନ୍ତି, ମୋତେ ଆଜି ତ ଗଣେଶ ପୂଜା, ଆଜି ତ କିଛି କାମ ହେବନି, କାଲି ଯାଇକି ମୋତେ ସବୁ କାମ ଯେତେ ବି ମୁଁ ତାଙ୍କଠାରୁ ଟଙ୍କା ଆଣିଛି ସବୁ ସେ ହିସାବରେ ମୋତେ କାମ କରିଦେବାକୁ ପଡ଼ିବ। ଏମିତି ଭାବିକି ସୁଦାମା ତାଙ୍କର ସେଦିନ ରାତିଟାରେ ସେ ଆରାମସେ ଖାଇ ପିଇକି ଶୋଇପଡ଼ିଲେ। ସକାଳୁ ସକାଳୁ ପୁଣି ଥରେ ବାହାରି ଗଲେ ମାଲିକ ଘରକୁ। ମାଲିକ ଘର ଯିବା ପୂର୍ବରୁ ତାଙ୍କ ସ୍ତ୍ରୀକୁ ସେ କହି ରଖିଲେ, ଆଜି ହେଉଛି ଗଣେଶ ବିସର୍ଜନ, ତମେ ପୁଅକୁ ଜମା ବି ବିସର୍ଜନ ପାଇଁ ଛାଡ଼ିବନି, କାହିଁକିନା ଆଜିକାଲିର ପିଲା ବହୁତ ହି ଖରାପ। ଆଉ ଆଜିକାଲିକା ପିଲା ଭସାଣିରେ ଏମିତି ସବୁ କାମ କରୁଛନ୍ତି ଯେଉଁଟାକି କିଛି ବି ଠିକ୍ କାମ କରୁନାହାନ୍ତି। ସେମାନେ ଏପଟେ ସେପଟେ ବୁଲୁଛନ୍ତି, ନାଚ ଗୀତ କରୁଛନ୍ତି, ମଦ ନିଶା ଖାଉଛନ୍ତି, ଆଉ ଯେଉଁଟାକି ମୁଁ ଚାହୁଁନି। ଆଉ ତମେ ଜଗାକୁ ସେ ବିସର୍ଜନରେ ପଠେଇବନି। ସୁଦାମାଙ୍କ ସ୍ତ୍ରୀ ଏସବୁରେ ହଁ ମାରିକି ସେ ମଧ୍ୟ ରହିଗଲେ। ଏପଟେ ସୁଦାମା ଚାଲିଗଲେ ତାଙ୍କର କାମ କରିବା ପାଇଁ। ସୁଦାମାଙ୍କ ସ୍ତ୍ରୀ ଜଗାକୁ କହିଲା, ବାବାରେ, ତୋ ବାବା ତୋତେ ମନା କରିଛନ୍ତି ତୁ ଆଜି ବିସର୍ଜନ ପାଇଁ ଯିବୁନି, ଆଉ ତା ଛଡ଼ା ତମେ ବିସର୍ଜନ ପାଇଁ ତ ଆହୁରି ଅନେକ ପିଲା ଅଛନ୍ତି, ସେମାନେ ଯାଇକି ବିସର୍ଜନ କରିଦେବେ, ତା ଛଡ଼ା ତୁ କାହିଁକି ବିସର୍ଜନ ଏତେ ଦୂରିଆ କରିବା ପାଇଁ ଯିବୁ? ଏମିତିରେ ଜଗା ତ ଭାରି ଜିଦିଆ, ସେ ଯେଉଁଟା କହିଥିବ ମାନେ ନିହାତି ସେଇଟା କରିବ। ଏପଟେ ସୁଦାମାକୁ ମଧ୍ୟ ଭଲ ଲାଗୁନଥାଏ, କାହିଁକି ନା ସେ ତାଙ୍କ ପୁଅକୁ ବହୁତ ହି ଭଲ ପାଉଥାଏ। ତାଙ୍କ ପୁଅକୁ ଗୋଟେ ମୁହୂର୍ତ୍ତ ସେ ଛାଡ଼ିକି ବଞ୍ଚି ପାରନ୍ତିନି, କାହିଁକିନା ସେ ଏତେ ମାତ୍ରାରେ ଭଲ ପାଆନ୍ତି। ଆଉ ତାଙ୍କୁ ମଧ୍ୟ ଠିକ୍ ଭାବରେ ଜଣାଥିଲା ଯେ ତାଙ୍କ ପୁଅ ତାଙ୍କ ସ୍ତ୍ରୀଙ୍କ କଥା ନ ମାନିକି ସେ ବିସର୍ଜନ ପାଇଁ ଚାଲି ଯାଇଥିବ। ସେ ଜମା ବି ଭଲରେ ଠିକ୍ସେ କାମ କରିପାରିନଥିଲେ ତାଙ୍କ ପୁଅଙ୍କ ଚିନ୍ତାରେ, କାହିଁକିନା ତାଙ୍କ ପୁଅ ଭାରି ଜିଦିଆ ଥିଲେ। ଜଗା ତାଙ୍କ ମାଆଙ୍କ କଥା ନ ଶୁଣିକି ସେ ବିସର୍ଜନ ପାଇଁକି ଚାଲିଗଲେ। ଏପଟେ ସୁଦାମା ସେ ପୁରା ଅସ୍ଥିର ହେଇଯାଉଥାନ୍ତି, ତାଙ୍କ ମନ ଜମା ବି ଭଲ ଲାଗୁନଥାଏ।
ସେ ପୁରା ଏମିତି ଅବସ୍ଥାକୁ ଆସି ଯାଉଥାନ୍ତି, ତାଙ୍କ ମନରେ କ'ଣ କ'ଣ ସବୁ ଚିନ୍ତା ଆସିଯାଉଥାଏ, ସେ କିଛି ବି ଜାଣିପାରୁନଥାନ୍ତି। ସେ ମାଲିକକୁ କହିଲେ, ବାବୁ, ଆଜି ଗୋଟେ ଦିନ ପାଇଁ ମୁଁ ଘରକୁ ଯାଇପାରିବି କି? ଆଉ ଏମିତିରେ ବି ମୋ ଦେହଟା ଟିକେ ଭଲ ଲାଗୁନି ଆଉ ମୋତେ ଟିକେ ଭଲ ବି ଲାଗୁନି। ସୁଦାମାର ଏସବୁ କଥାକୁ ଶୁଣିକି ମାଲିକ କହିଲେ, ଠିକ୍ ଅଛି, ତୋର ଯଦି ଦେହ ଖରାପ ଅଛି ତାହେଲେ ତୁ ଯାଇକି ଘରେ ବିଶ୍ରାମ ନେ, କିନ୍ତୁ ମନେ ରଖ କାଲି ଯେମିତି ହେଲେ ବି ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବୁ, କାହିଁକି ନା ବହୁତ ସାରା କାମ ବାକି ଅଛି ଆଉ ଏସବୁ କାମ ଶୀଘ୍ର କମ୍ପ୍ଲିଟ୍ କଲେ ମୋତେ ନୂଆ କାମ କିଛି ଦେଖିବାର ଅଛି। ସୁଦାମା ମାଲିକଙ୍କ କଥାରେ ହଁ ମାରିଦେଲା ଏବଂ ସେ ଘରକୁ ଚାଲି ଆସିଲା। ଭିତରେ ଜଗା ସ୍କୁଲରେ ପହଞ୍ଚିକି ଗଣେଶ ବିସର୍ଜନ ପାଇଁ ରେଡ଼ି ହେଇଯାଇଛନ୍ତି ଏବଂ ସେମାନେ ତାଙ୍କର ସବୁ ସାଙ୍ଗମାନେ ମିଶିକି ସେମାନେ ଏହା ମଧ୍ୟ ଚିନ୍ତା କରିଛନ୍ତି ଯେ ଗଣେଶ ବିସର୍ଜନ ସେମାନେ ନଦୀରେ କରିବେ। ତାର 2 ଦିନ ପୂର୍ବରୁ ପ୍ରବଳ ବର୍ଷା ହେଇଥିଲା ଆଉ ନଦୀ ପୁରା କୂଳକୁ ଛୁଇଁ ଯାଇଥିଲା। କୂଳରୁ ଏକୂଳ ସେକୂଳ ଅନେଇଲେ ଆଖି ପାଉନାହିଁ। ତଥାପି ସେମାନେ ତାଙ୍କର ଯେହେତୁ ଚିନ୍ତା କରିସାରିଛନ୍ତି ସେମାନେ ନଦୀରେ ହିଁ ଗଣେଶ ପୂଜାର ବିସର୍ଜନ କରିବେ, ତ ସେମାନେ ନଦୀକୁ ବିସର୍ଜନ କରିବା ପାଇଁ ଚାଲିଗଲେ। ସେମାନେ ସମସ୍ତ ସାଙ୍ଗ ମିଶିକି ଏମିତି ଭାବରେ ବିସର୍ଜନ କରିବା ପାଇଁ ସେମାନେ ଚାହିଁଲେ ଯେମିତି ଏ ବିସର୍ଜନ ତାଙ୍କ ଜୀବନରେ ସବୁକିଛି ବା ସବୁଦିନ ପାଇଁ ଯେମିତି ମନେ ରହିବ, ଗୋଟିଏ ଯେମିତି ସ୍ମୃତି ରହିବ। ଏପଟେ ସୁଦାମା ଆସିକି ଯେତେବେଳେ ଘରକୁ ପହଞ୍ଚିଲେ, ତାଙ୍କ ସ୍ତ୍ରୀକୁ ସେ ପଚାରିଲେ, ଆଚ୍ଛା, ଜଗାକୁ ମୁଁ କହିଥିଲି ଘରେ ଅଟକେଇକି ରଖିବା ପାଇଁ, ଆଉ ତୁମେ ଜଗାକୁ ଅଟକେଇକି ରଖିଛ ତ? ସେ ଘରେ ଅଛି ତ? ତାଙ୍କ ସ୍ତ୍ରୀ କହିଲେ, ତମେ ତ ଜଗାକୁ ଜାଣିଛ ସେ କେତେ ଜିଦିଆ, ଆଉ ସେ ମୋ କଥା ନ ମାନିକି ସେ ଚାଲିଗଲା ବିସର୍ଜନ କରିବା ପାଇଁ। ସୁଦାମା କହିଲେ, ଠିକ୍ ଅଛି, ଯଦି ଯାଇଛି ସେ ଯାଇଛି, ଫେରି ଆସିବ। ମୋ ଦେହଟା କେମିତି କେମିତି କ'ଣ ଲାଗୁଛି, ମୁଁ ଟିକେ ଯାଇକି ରେଷ୍ଟ ନିଏ। ଏମିତି କହିକି ଯାଇକି ସୁଦାମା ତାଙ୍କର ଟିକେ ରେଷ୍ଟ କରିବା ପାଇଁ ଲାଗିଲେ। ଜଗା ଏବଂ ଅନ୍ୟ ସାଙ୍ଗମାନେ ଯାଇକି ନଦୀ କୂଳରେ ସେମାନେ ପହଞ୍ଚିଗଲେ ଏବଂ ନଦୀ କୂଳରେ ଯେତେବେଳେ ଠାକୁରଙ୍କ ବିସର୍ଜନ କରିବା ସମୟରେ ସେମାନେ ଅନେକ ମଜା ଥଟ୍ଟା, ଅନେକ ନାଚ ଗୀତ କରିବାକୁ ଲାଗିଲେ। ଠିକ୍ ଯେତେବେଳେ ଭସାଣି କରିବା ପାଇଁ ଜଣେ ନଦୀକୁ ଓହ୍ଲେଇଲା, ବାସ୍ ଠିକ୍ ସେତିକି ବେଳେ ଏପଟେ ଜଗା ମଧ୍ୟ, ଯେହେତୁ ସେ ପହଁରା ଶିଖିନି, ତାକୁ ନଦୀରେ ଧୀରେ ଧୀରେ ଟାଣିବା ପାଇଁ ଲାଗିଲା ଏବଂ ସେ ନଦୀ ସୁଅରେ ପଶି ପଶି ତଳକୁ ତଳକୁ ଟାଣିବା ପାଇଁ ନଦୀରେ ପଶିଗଲା ଏବଂ ଧୀରେ ଧୀରେ ତାର ଗୋଡ଼ ହାତ ସବୁକିଛି ପାଣିରେ ଲୀନ ହୋଇଗଲା। ଏସବୁକୁ ଅନ୍ୟ ସାଙ୍ଗମାନେ ଦେଖୁଥାନ୍ତି, କିନ୍ତୁ କେହି ବି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ କେହି ବି ବଞ୍ଚେଇ ବି ପାରିଲେନି। ଶେଷରେ ଜଗା ସେଇଦିନ ସେଇଠି ହିଁ ସବୁଦିନ ପାଇଁ ଆଖି ବୁଜିଦେଲା ଏବଂ ସେ ପାଣି ସୁଅରେ ସେ ଭାସିଗଲା। ସବୁ ସାଙ୍ଗମାନେ ପୁରାପୁରି ଚିନ୍ତାରେ ପଡ଼ିଗଲେ, କ'ଣ କରିବେ କ'ଣ ନାହିଁ କିଛି ବି ଭାବି ପାରିଲେନି। ସେମାନେ ଗୁରୁଜନକୁ ଏବଂ ସମସ୍ତଙ୍କୁ ଜଣେଇଲେ, କିନ୍ତୁ ସେମାନେ ଜଗାର କିଛି ବି ଖୋଜ ଖବର ପାଇଲେନି। କିଛି ସମୟ ପରେ ସୁଦାମା ମଧ୍ୟ ଏ ଖବର ପାଇଲା, କିନ୍ତୁ ସେ ବୁଝିଗଲା ଯେ ମୋତେ ଦେହ ଭଲ ଲାଗୁନଥିଲା ଆଉ ଏମିତି ମନ ମୋର ଅସ୍ଥିର ହେଉଥିଲା, ବୋଧେ ଏଇ ଥିଲା ଠାକୁରଙ୍କର ଇଚ୍ଛା। କିଛି ଘଣ୍ଟା ପରେ ସେମାନେ ଗୋଟିଏ ସାଇଡ଼ରୁ ଜଗାକୁ ପାଇଲେ, ସେ ପୁଣି ମୃତ ଅବସ୍ଥାରେ। ଏ ଥିଲା 2 ବର୍ଷ ତଳର କଥା, ଯାହା ଘଟିଯାଇଥିଲା ସୁଦାମାଙ୍କ ଜୀବନରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା ଗୋଟିଏ ବିଦ୍ୟାଳୟରେ, ଆଉ ସେ ଠାକୁରଙ୍କ ବିସର୍ଜନରେ ବିସର୍ଜନ ହେଇଯାଇଥିଲେ ଜଗା। ଏ ଲୁହଭରା କଥାଟି ଆପଣମାନଙ୍କୁ ହୁଏତ ଏମିତି ନର୍ମାଲି ଲାଗୁଥାଇପାରେ, କିନ୍ତୁ ଏଇଟା ସୁଦାମା ତାଙ୍କ ନିଜ ଜୀବନରେ ବିତେଇଛନ୍ତି। ତେଣୁକରି ଆପଣମାନେ ବି ଯେବେ ବି ଯେଉଁ ବି ବିସର୍ଜନ କରିବା ପାଇଁ ଯାଉଛନ୍ତି, ପୋଖରୀକୁ ନ ଯାଇ, ପୋଖରୀକୁ ଯାଆନ୍ତୁ, କିନ୍ତୁ ନଈକୁ ନ ଯାଇ ସାବଧାନର ସହିତ ବିସର୍ଜନ କରନ୍ତୁ, କାହିଁକି ନା ସବୁବେଳେ ସବୁ ଠିକ୍ ଠାକ୍ ହୁଏନି। କେତେବେଳେ ଏମିତି କିଛି ଅସୁବିଧା ହୋଇଯାଏ ଯାହାକୁ ଆମେ କିଛି ସମାଧାନ କରିବା ପୂର୍ବରୁ ଅସୁବିଧା ବହୁତ ଆଗକୁ ଚାଲି ଯାଇଥାଏ ଯେ ଆମେ ସେ ଅସୁବିଧାରୁ ମୁକ୍ତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ଚେଷ୍ଟାରୁ ଆମେ ବିଫଳ ହେଇଯାଉ। ତ ଆଜିର କାହାଣୀ ଥିଲା ଏଇଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.